ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଏକ ଗପ ନେଇକି ଆସିଛି। ତ ଆମର ଫେସବୁକ୍ ବନ୍ଧୁ ସୁଶୀଲ କୁମାର ବାବୁ ଆଉ ଅନିଲ କୁମାର ବାରିକ ବାବୁ ଦୁଇ ଜଣ ଯାକ ଗୋଟେ ଖରାପ ବାଟରୁ ଆମେ କେମିତି ଭଲ ବାଟକୁ ଯିବା ସେ ଉପରେ ଗୋଟେ ଗପ ଶୁଣିବା ପାଇଁ ମୋତେ କହିଥିଲେ। ତ ଦେଖନ୍ତୁ, ଜଣେ ଋଷି ସେ ଭଗବାନଙ୍କୁ ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି। ତ ତପସ୍ୟା କଲାବେଳେ ସେ ବହୁତ ଦିନ ଧରି ତପସ୍ୟା କଲେଣି ସେ ଜଙ୍ଗଲରେ। ତ କିଛି ଦିନ ତପସ୍ୟା କଲା ପରେ ଥରେ ଏମିତି ବାହାରେ ସେ ବସିଛନ୍ତି। ତ ସେଇ ସମୟରେ ସନ୍ଧ୍ୟା ସମୟରେ କିଛି ଚୋର ଆସିକିନା କ'ଣ କରୁଛନ୍ତି ନା ତାଙ୍କ ପାଖରେ ପହଞ୍ଚିଛନ୍ତି। ପହଞ୍ଚିକି ଋଷିକି କହିଛନ୍ତି, ଆଉ ଆପଣ ତୁମ ପାଖରେ କ'ଣ ଅଛି ଦିଅ। ଋଷି କହିଛନ୍ତି, ଆରେ ମୁଁ ତ ସନ୍ନ୍ୟାସୀ ଲୋକ, ମୋ ପାଖରେ କ'ଣ ଆସିବ? ତୁମେମାନେ କ'ଣ ଖୋଜୁଛ? ଯଦି ଜ୍ଞାନ ନେବ ତ ମୁଁ ଦେଇପାରିବି। ସେ ଡକାୟତ ମାନେ ହସିଛନ୍ତି, କହିଛନ୍ତି, ଜ୍ଞାନ ସେଇଟା ପୁଣି କ'ଣ? ତୁମ ପାଖରେ କ'ଣ ସୁନା ରୂପା ହୀରା ମୋତି ଅଛି ସେକୁ ସବୁ ଦିଅ, ଧନରତ୍ନ କ'ଣ ରଖିଛ ଦିଅ। ସେଠୁ ଋଷି ମହାଶୟ କହିଲେ, ଧନ ସେଇଟା କ'ଣ? ସେଇଟା ମୋ ପାଖରେ କେଉଁଠି ଆସିବ? ଦେଖ, ମୁଁ ସନ୍ନ୍ୟାସୀ ଲୋକ, ମୋ ପାଖରେ ସେସବୁ ଜିନିଷ ନାହିଁ। ତ ଡକାୟତ ମାନେ କ'ଣ କଲେ, କହିଲେ ଇଏ ବୁଢ଼ା ସହଜେ ମାନିବନି କହିକି ସନ୍ନ୍ୟାସୀ ଜଣଙ୍କୁ ବାନ୍ଧି ବୁନ୍ଧିକି ତାଙ୍କୁ ଧରିକି ନେଇ ପଳେଇଲେ। କହିଲେ, ଯେତେବେଳେ କହିବୁ କେଉଁଠି କ'ଣ ରଖିଛୁ ସୁନା ରୂପା, ତ ତୋତେ ସେତେବେଳେ ଆମେ ଛାଡ଼ିବୁ। ନେଇକି ତାଙ୍କୁ କ'ଣ କଲେ, ଗୋଟେ ଘରେ ବନ୍ଦୀ କରି ରଖିଦେଲେ। ସନ୍ନ୍ୟାସୀ ଜଣକ ବନ୍ଦୀ ହେଇକି ରହିଲେ। ବନ୍ଦୀ ହେଇ ରହିଲା ପରେ ପ୍ରତିଦିନ ରାତିରେ କ'ଣ କରନ୍ତି ନା ଏମାନେ ସମସ୍ତେ ସଜବାଜ ହେଇକି ମୁଖା ଫୁଖା ପିନ୍ଧିକିରି ଚୋରି ଡକାୟତ କରିବା ପାଇଁ ବାହାରକୁ ଯାଆନ୍ତି। ତ ଭୋରୁ ଭୋରୁ କ'ଣ କରନ୍ତି ନା ବହୁତ ପୁଳା ପୁଳା ସୁନା ରୂପା ଟଙ୍କା ଆକୁ ସବୁ ନେଇକି ଆସନ୍ତି। ତ ଋଷି ମହାଶୟଙ୍କର ହାତ ଗୋଡ଼ ବନ୍ଧା ହେଇଥାଏ। ସେ ଋଷି ମହାଶୟ ଦେଖନ୍ତି ଯେ ପ୍ରତିଦିନ ଏମାନେ ରାତିରେ ଯାଉଛନ୍ତି ଆଉ ଭୋରୁ ଭୋରୁ ବହୁତ କିଛି ଜିନିଷ ନେଇକିନା ଆସୁଛନ୍ତି। ତ ଏମିତି ଦେଖି ଦେଖି ଯେତେବେଳେ ଦେଢ଼ ମାସ 2 ମାସ ପାଖାପାଖି ହେଇଗଲା, ଋଷି ମହାଶୟ କହିଲେ, ଆଉ ତୁମେମାନେ ତ ପ୍ରତିଦିନ ଯାଉଛ, ଏତେ ଗୁଡ଼ିଏ ସୁନା ରୂପା ଟଙ୍କା ସବୁ ନେଇକି ଆସୁଛ, ତ ମୋର ବି ହାତ ଗୋଡ଼ ଖୋଲିଦିଅ, ମୁଁ ବି ତୁମମାନଙ୍କ ସାଙ୍ଗରେ ଯିବି। ତ ଦେଖନ୍ତୁ ବନ୍ଧୁମାନେ, ସଙ୍ଗତ କଥାରେ ଅଛି, ଯେସି ସଙ୍ଗତ ଏସି ରଙ୍ଗତ। ତ ଆମର ସଙ୍ଗତଟା ସ୍ଥିର କରେ ମୋର ଫ୍ୟୁଚର୍ କ'ଣ ହେବ ଆଉ ମୁଁ କେମିତି ହେବି। ସବୁବେଳେ ଆମେ ଦେଖିବା ଯେ ଆମ ବୟସ ଠାରୁ ଅଧିକା ବୟସର ଲୋକମାନଙ୍କ ସାଙ୍ଗରେ ମିଶିବା, କାହିଁକି ନା ଯଦି ଆମେ ଆମ ବୟସର ଲୋକଙ୍କ ସହିତ ମିଶୁଛେ, ସାଧାରଣତଃ ଛୋଟ ପିଲା ଯଦି ଗୋଟେ 20-22 ବର୍ଷର ପିଲା 20-22 ବର୍ଷର ପିଲା ସହିତ ମିଶୁଛି, ତ ସେ କ'ଣ ତାଠୁ ଶିଖିବ? ଏ ଝିଅଟା ଭଲ ଲାଗୁଛି, ଝିଅଟାକୁ କେମିତି ଲାଇନ୍ ମାରିବି, ତ କେମିତି ଚାଲେ ଫିଲ୍ମ ଦେଖିବାକୁ ଯିବା। ତ ତା ବୟସର ଯାହା ନେଚର୍ ଥାଏ ତ ସେ ସେଇଆ ତାଠୁ ଶିଖିବ। କିନ୍ତୁ ଗୋଟେ ଯଦି ଅଧିକା ବୟସର ଲୋକ ସହିତ ଶିଖୁଛି, ସେ ବହୁତ କିଛି ତାର ଏକ୍ସପିରିଏନ୍ସରୁ ସେ ଶିଖିପାରିବ। ଜାଣିବା କେମିତି ସେ ପ୍ରଥମ ମାନେ ଭଲ ସାଙ୍ଗ କି ଖରାପ ସାଙ୍ଗ? ତ ସଙ୍ଗତଟା ବାଛିବା ପାଇଁ ତ ସେଇଟା ବି ଜାଣିବା ଦରକାର ଅଛି ନା। ତ ବନ୍ଧୁମାନେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସାଙ୍ଗମାନଙ୍କ ସହିତ ରହୁଛେ, ଗୋଟେ ମାହୋଲ ଭିତରେ, ଗୋଟେ ଆସୋସିଏସନ୍ ଭିତରେ ରହୁଛେ, ତ ଯଦି ଆମେ କମ୍ଫର୍ଟେବୁଲ୍ ଫିଲ୍ କରୁଛେ, ଯେମାନେ ଯେଉଁ ସଙ୍ଗତରେ ସେମାନେ କିଛି ବି ମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ମୌଜ ମସ୍ତି କରୁଛନ୍ତି, ତ ଯଦି ସେଇ ସଙ୍ଗତଟା ଆମେ ନେଉଛେ, ସେ କମ୍ଫର୍ଟେବୁଲ୍ ଜୋନ୍ ଆକ୍ଚୁଆଲି ଆମ ପାଇଁ ନୁହଁ। ଯେତେବେଳେ ଦେଖିବେ ଆପଣ ଗୋଟେ ଅନକମ୍ଫର୍ଟେବୁଲ୍ ସଙ୍ଗତରେ ଅଛନ୍ତି, ତାମାନେ ଯେଉଁ ସାଙ୍ଗ ସହିତ ଆମେ ମିଶୁଛେ ସେ ତାର କିଛି ସ୍ୱପ୍ନ ରଖିଛି, କିଛି କରିବା ପାଇଁ ତୟାରୀ କରୁଛି, ଚେଷ୍ଟା କରୁଛି, ସଫଳତା ପଛରେ ଦୌଡ଼ୁଛି, ତ ସେଇ ସଙ୍ଗତଟା ହେଉଛି ଠିକ୍। ତ ଅନକମ୍ଫର୍ଟେବୁଲ୍ ଜୋନ୍ରେ ଆମର ସଫଳତା ଲୁଚି ରହିଛି ବନ୍ଧୁମାନେ। ତାପରେ ଦେଖନ୍ତୁ, କିଛି ପରିସ୍ଥିତିରେ ଆମର ଫ୍ୟାମିଲି ବି ଦାୟୀ ରୁହେ। ଗୋଟେ ଡକାୟତ, ସେ ଡକାୟତର ବିଚାର ହେଉଛି। ତ ଜଜ୍ ସେଠୁ ଯେତେବେଳେ ତାକୁ ମାନେ ବିଚାର କରିଛନ୍ତି ଯେ ତୁମକୁ ଏତିକି ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ, ତାପରେ ପଚାରିଛନ୍ତି, ଆଉ ତୁମେ କିଛି କହିବାକୁ ଚାହୁଁଛ? ଡକାୟତ ଜଣକ କହିଛନ୍ତି, ହଁ ନିଶ୍ଚିତ ଭାବରେ ମୁଁ କିଛି କହିବାକୁ ଚାହୁଁଛି। ତ ଜଜ୍ କହିଛନ୍ତି, କୁହ କ'ଣ କହିବ? ନା, ମୋ ସହିତ ମୋତେ ଏକା କାହିଁ ଜେଲ୍ ଦଣ୍ଡ ମିଳିଲା, ମୋ ସହିତ ମୋ ବାପା ମାଆଙ୍କୁ ବି ମିଳିବା ଦରକାର ଅଛି। ଜଜ୍ ହସିଲେ, କହିଲେ, ବାପା ମାଆଙ୍କୁ କ'ଣ ପାଇଁ ମିଳିବ? ତ ଡକାୟତ ଜଣକ କହିଲେ, ଦେଖନ୍ତୁ ସାର୍, ଯେତେବେଳେ ମୁଁ ଛୋଟ ଥିଲି ତ ସ୍କୁଲରୁ ଗୋଟେ ପେନସିଲ୍ ଚୋରି କରି ପ୍ରଥମେ ଆଣିଥିଲି। ତ ବାପା ମା ତାକୁ ଜାଣିପାରିଲେ, କିନ୍ତୁ ତାକୁ ନଜର ଅନ୍ଦାଜ କଲେ। ତା କିଛି ଦିନ ପରେ ଧୀରେ ଧୀରେ ମୁଁ ଗାଁରୁ କ'ଣ କଲି ନା ଆମର ଲେମ୍ବୁ ବାଡ଼ି ବଗିଚାରୁ ଫଳ ପନିପରିବା ଆକୁ ସବୁ ଆଣିଲି। ଆକୁ ସବୁ ଯେତେବେଳେ ଚୋରି କରି ଆଣିଲି, ବାପା ମା ବି ଦେଖିଲେ, କିନ୍ତୁ ସେତେବେଳେ ବି କିଛି କହିଲେନି। ତାପରେ ଦେଖନ୍ତୁ, ଧୀରେ ଧୀରେ ମୋର ଗୋଟେ ଚୋରି କରିବାର ଗୋଟେ ଆଦତ ପଡ଼ିଗଲା। ତ ମୋର କ'ଣ ଭୁଲ ରହିଲା? ମୁଁ କ'ଣ ଭୁଲ କ'ଣ ଠିକ୍ କ'ଣ ମୁଁ ଜାଣିପାରିଲିନି ନା, ତେଣୁ ଭୁଲ ରାସ୍ତାରେ ଚାଲିଗଲି। ସେଥିପାଇଁ ବାପା ମା ଦାୟୀ, ତେଣୁ ବାପା ମାଆଙ୍କୁ ବି ଜେଲ୍ ହେବା ଦରକାର। ତେଣୁ ବନ୍ଧୁମାନେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବାପା ମା ହିସାବରେ, ଗାର୍ଡ଼ିଆନ୍ ହିସାବରେ, ଯେତେବେଳେ ଆମେ ବେଳେବେଳେ ସମୟ ଆମେ କ'ଣ କହୁନା ପିଲାମାନଙ୍କୁ ଯେ ତୋତେ ଯାହା ଭଲ ଲାଗୁଛି ତୁ ତା କର। କିନ୍ତୁ ନା ବନ୍ଧୁମାନେ, ଯେଉଁ କାମଟା କରିବା ଜରୁରୀ ସେଇଟା କର। ଯେତେବେଳେ ଆମେ ଏଇ କଥାଟା ତାଙ୍କୁ କହୁଛେ ନା, ସେମାନେ ଜାଣିବେ କେଉଁ କାମଟା କରିବା ଦରକାର। ତ ସଫଳତାର ଖୁସି ଯେତିକି ଆବଶ୍ୟକ, ସେତିକି ଆବଶ୍ୟକ ସଫଳତାଟା କେଉଁଠୁ ମିଳୁଛି ତାକୁ ଆମେ ଜାଣିବା, କେଉଁଠୁ ଆମକୁ ସଫଳତାଟା ମିଳୁଛି। ନାଇଁ ତ ଆମେ ମାନେ ପୁରା ଗୋଟେ ଖରାପ ରାସ୍ତାକୁ ଚାଲିଯିବା ଧୀରେ ଧୀରେ। ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିବାକୁ ହେଲେ ଆମକୁ ଏଇଟା ବି ଦେଖିବାକୁ ପଡ଼ିବ ଯେ ସଫଳତାଟା ମୋତେ କେଉଁଠୁ ମିଳୁଛି, ଖୁସିଟା ମୋତେ କେଉଁଠୁ ମିଳୁଛି। ଦେଖନ୍ତୁ ସଙ୍ଗତର ଦୋଷ କେମିତି। ଗୋଟେ କୁକୁଡ଼ା ଭାଡ଼ି ଭିତରେ ଗୋଟେ ଚିଲର ଅଣ୍ଡା ପଡ଼ିଯାଇଛି, ତ କିଛି ଦିନ ପରେ ସେ ଅଣ୍ଡାଟି ଫୁଟିଛି, କୁକୁଡ଼ା ଛୁଆମାନଙ୍କ ସହିତ ଚିଲ ଛୁଆଟି ବୁଲୁଛି, ବୁଲିକିନା ମାଟି ଖୋଳିକିରି ସେ ପୋକଜୋକ ଖାଉଛି। ସେ ସମୟରେ ଗୋଟେ ଉପରେ ଗୋଟେ ଚିଲ ଉଡ଼ିକି ଯାଉଛି। ତ ସେ ଚିଲ ଛୁଆଟି ତଳେ ଥାଇକି ତା କୁକୁଡ଼ା ସାଙ୍ଗମାନଙ୍କୁ ସବୁ ପଚାରୁଛି, ଆଚ୍ଛା, ଇଏ ଚଢ଼େଇଟି କ'ଣ ଭାରି ସୁନ୍ଦର ତେଜ ଉଡ଼ୁଛି, ବଢ଼ିଆ ଦେଖାଯାଉଛି ଚଢ଼େଇ ଏଇଟା, ଏ ଚଢ଼େଇ କି ଚଢ଼େଇ? ତ ସେ କୁକୁଡ଼ା ଛୁଆମାନେ କହୁଛନ୍ତି ଚିଲକୁ, ଆଉ ଆରେ ସେ ହେଉଛି, ତା ନାଁ ଚିଲ, ସେ ପୁରା ଶାନଦାର ଚଢ଼େଇ, ଚଢ଼େଇ ଭିତରେ ସେ ରାଜା, ତୁ ତାକୁ କାହିଁ ଚାହୁଁଛୁ? ତୁ କୁକୁଡ଼ା ଛୁଆଟା, ତୁ ଆମ ସାଙ୍ଗରେ ରହ, ତୁ କ'ଣ କେବେ ସେମିତି ଜୀବନରେ ଉଡ଼ିପାରିବୁ? ତ ଦେଖନ୍ତୁ, ସେ ଚିଲ ଛୁଆଟି ସେଇଠି ବଡ଼, ମାନେ ଛୋଟରୁ ବଡ଼ ହେଇଛି ଆଉ ସେଇଠି ମରିଛି। ସେଇ କୁକୁଡ଼ାଙ୍କ ଭଳିଆ ପୋକଜୋକ ମାନେ ମାଟିରୁ ଖୋଳିକିରି ଖାଇଛି ଆଉ ମରିଛି ଶେଷରେ। ସେ କେବେ ଚେଷ୍ଟା ବି କରିନି ଯେ ମୁଁ ଚିଲ ଭଳିଆ ଉଡ଼ିବି। ଚେଷ୍ଟା କରିବ ବା କେମିତି? ତା ସାଙ୍ଗମାନେ ତ ତାକୁ କେବେ ସୁଯୋଗ ଦେଲେନି ମାନେ ସେ ଚିଲ ବୋଲି କହିବାର। ତେଣୁ ଦେଖନ୍ତୁ, ସଙ୍ଗତଟାରୁ ହିଁ ଆମକୁ ଆମେ ଭଲରୁ ମାନେ ଖରାପରୁ ଭଲ ହେଇପାରିବା ଆଉ ଭଲରୁ ଖରାପ ବି ହେଇଯାଇପାରିବା। ଅସଲି ଶିକ୍ଷା ତ ସେତିକି ମିଳେ, ସେଇ ଶିକ୍ଷା ମିଳେ ଯେଉଁ ଶିକ୍ଷା ଦିଲ ଆଉ ଦିମାଗ ଦୁଇଟାକୁ ଟ୍ରେନିଂ ଦିଏ ବନ୍ଧୁମାନେ। ତେଣୁ ଦେଖନ୍ତୁ, ଯେତେବେଳେ ଆମେ ପେଟକୁ ଖାଇବାକୁ ଦେଉଛେ, ପେଟ ମାତ୍ର 6 ଘଣ୍ଟା କାମ କରୁଛି, କିନ୍ତୁ ଯଦି ଆମେ ମୁଣ୍ଡକୁ ଖାଇବାକୁ ଦେଉଛେ ନା, ମୁଣ୍ଡ ପୁରା ଜୀବନ ସାରା କାମ କରୁଛି। ତେଣୁ ବନ୍ଧୁମାନେ, ମୁଣ୍ଡକୁ ଖାଦ୍ୟ କେବଳ ସେଇ ଆସୋସିଏସନ୍ ଦେବ ଯେଉଁ ଭଲ ଆସୋସିଏସନ୍ ଆମେ ଯଦି ବାଛୁଛେ, ନାହିଁ ତ ଆମେ ଖରାପ ହେଇଯିବା। ଦେଖନ୍ତୁ, ସଙ୍ଗତ ଦୋଷରୁ ଏମିତି କିଛି କାନରେ ପଡ଼ିଯାଏ, ଯଦି ପେଟକୁ ଜହର ଯାଉଛି ତ ତା'ର କିଛି ମାନେ ଇଲାଜ ଅଛି, କିନ୍ତୁ ଯଦି ମୁଣ୍ଡକୁ ଜହର ଯାଉଛି, କାନ ପଟେ ମୁଣ୍ଡକୁ ଯଦି ଜହର ଯାଉଛି ନା, ତା'ର କିଛି ଇଲାଜ ନାହିଁ ବନ୍ଧୁମାନେ। କାନରେ ଏମିତି କିଛି କିଏ ଫୁଙ୍କି ଦିଏ, ଲୋକ କ୍ରିମିନାଲ୍ ହେଇଯାଆନ୍ତି, ଲୋକ ଡକାୟତ ହେଇଯାଆନ୍ତି, ଲୋକ ସନ୍ତ୍ରାସବାଦୀ ହେଇଯାଆନ୍ତି, କିନ୍ତୁ କାନରେ ଏମିତି କିଛି ଫୁଙ୍କାଯାଏ, ଲୋକ ସନ୍ନ୍ୟାସୀ ବି ହେଇଯାଆନ୍ତି। ତେଣୁ ଦେଖନ୍ତୁ ବନ୍ଧୁମାନେ, ସଙ୍ଗତ ବହୁତ ମାଇନା ରଖେ। ସଫଳ ବ୍ୟକ୍ତିଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ ଅସଫଳ ବ୍ୟକ୍ତିଙ୍କ ପାଖରେ ସମସ୍ୟା ହିଁ ସମସ୍ୟା। ତେଣୁ ବନ୍ଧୁମାନେ, ଜୀବନର ଖେଳ ଥରେ ମାତ୍ର ଖେଳାଯାଏ, ଆଉ ଦ୍ୱିତୀୟ ଥର ଖେଳିବାକୁ ସୁଯୋଗ ଆସେନି। ତେଣୁ ଡିସିସନ୍ ବି ଆମ ହାତରେ, ଆମେ କେମିତି ଖରାପ ବାଟରୁ ନିଶ୍ଚିନ୍ତ ଭାବରେ ସଙ୍ଗତ ଖୋଜି ଆମେ ଭଲ ବାଟକୁ ଯିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।